ବମ୍ବେରେ ରହି କାର୍ଯ୍ୟ କରୁଥିବା ଜଣେ 26 ବର୍ଷୀୟ ଯୁବକଙ୍କ ମୃତଦେହ ତାଙ୍କ ମାଉସୀଙ୍କ ଘର ନିକଟରୁ ଉଦ୍ଧାର ହେବା ପରେ ପରିବାର ଲୋକେ ଏହାକୁ ହତ୍ୟା ଅଭିଯୋଗ ଆଣିଛନ୍ତି। ତେବେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନାର ବଡ଼ସିରେଇ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଉଦୟପୁର ଗ୍ରାମର 26 ବର୍ଷୀୟ ଯୁବକ ବୁଦ୍ଧେଶ୍ୱର ପ୍ରଧାନ ବମ୍ବେରେ ରହି କାମ କରୁଥିଲେ। କିନ୍ତୁ ପରିବାର ଲୋକଙ୍କ ଅଜାଣତରେ ସେ ନିଜ ମାଉସୀ ଘର ଅସ୍ତରଙ୍ଗକୁ ଆସିଥିବା ବେଳେ ମାଉସୀଙ୍କ ଘର ବାଡ଼ ନିକଟରେ ତାଙ୍କ ମୃତଦେହ ଠାବ ହୋଇଛି। ତେବେ ବୁଦ୍ଧେଶ୍ୱର ନିଜ ପରିବାର ଲୋକଙ୍କୁ ନ ଜଣାଇ ମାଉସୀଙ୍କ ଗାଁକୁ ଆସିଥିବା ବେଳେ ତାଙ୍କର ଏଭଳି ମୃତ୍ୟୁକୁ ନେଇ ବାପା ଅସ୍ତରଙ୍ଗ ଥାନାରେ ହତ୍ୟା ଅଭିଯୋଗ କରିଛନ୍ତି।
ଆଜ୍ଞା, ଅନୁଧ୍ୟାନ କ'ଣ ଆମେ କରୁଛୁ, ଆମେ ଜାଣୁଛୁ ସେ ପିଲା ସୁଇସାଇଡ଼୍ କରିବା ପିଲା ସେ ନୁହେଁ। ଏବେ 3 ମାସ ତଳେ ଆସି ଘର ଫର ଛାତ ଫାତ ପକେଇ ଯାଇଛି। କହିଲା ଆସିଲେ ଫାଲ୍ଗୁନ ମାସରେ ମୁଁ ଟାଇଲ୍ ଫାଇଲ୍ ପକେଇ ଭଲ ମନ୍ଦ କରିବି। ତେଣୁ ଇଏ ଲଭ୍ କେସ୍ ମ୍ୟାଟର୍, ପୋଲିସ ତାର ନିରପେକ୍ଷ ତଦନ୍ତ କରୁ, ଆମକୁ ନ୍ୟାୟ ମିଳିବା ଦରକାର। ଏଇଟା ହେଉଛି ନାଇଁ,
ଭଣ୍ଡା ଗଛରେ କେମିତି କରିପାରିବ?
ଭଣ୍ଡା ଗୋଟେ
ସେ ଭଣ୍ଡା ଗଛ ଆଜ୍ଞା ଭୁଲ କଥା। ସେ ଯେଉଁ ଭଣ୍ଡା ଗଛ ତା ଗୋଡ଼ ପାଉଛି ତଳକୁ, ତେଣୁ ତାକୁ ହତ୍ୟା କରାଯିବାର ପୁରା ସିଓର।
ହତ୍ୟା କରାଯାଉ।
କିଏ ସେ ଲୋକ ଜଣା ପଡ଼ିଲା?
ନାଇଁ, ଆମେ ତ ସେ ଲୋକଙ୍କୁ ଆମେ ଚିହ୍ନୁ ଜାଣିନୁ, କେମିତି କହିବୁ?
ତାହେଲେ ମାଉସୀ ପଇଲା।
ସେ କଥା ଆଜ୍ଞା ଆମେ
ମାଉସୀ ଘର ସହିତ ସମ୍ପୃକ୍ତ ଅଛି କିଛି?
ନାଇଁ, ସେ କଥା ଆମେ କହିପାରିବୁନି, କେମିତି କହିବୁ?
ପୋଲିସ ତଦନ୍ତ କରିବ।
ତେଣୁ ପୋଲିସ ତଦନ୍ତରୁ ସେ କଥା ଜଣାପଡ଼ିବା ଦରକାର।
ସେପଟେ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରି ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ପ୍ରେମ ସମ୍ପର୍କ ପାଇଁ ଯୁବକ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଗ୍ରାମବାସୀମାନେ ସନ୍ଦେହ କରୁଛନ୍ତି। ଅନ୍ୟପଟେ ପୋଲିସ ସହିତ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରୁଛି ଏବଂ ପୋଷ୍ଟମର୍ଟମ ପରେ ହିଁ ମୃତ୍ୟୁର କାରଣ ଜଣାପଡ଼ିବ।
ସାର୍, ପୁଅ ମୋର ଥିଲା ବମ୍ବେରେ। 3 ମାସ ହେଲା ଘରକୁ ଆସିଥିଲା। 3 ମାସ ଘର ହାଇଦ୍ରାବାଦ ଗଲା, ହାଇଦ୍ରାବାଦ ବମ୍ବେ ଗଲା। ବମ୍ବେ ଘରେ ସେ ବମ୍ବେରେ ତ ଅଛି। ମୋତେ ମୋ ପାଖକୁ ଫୋନ୍ କରିବି, ଆମେ ସବୁବେଳେ କଥାବାର୍ତ୍ତା ଭଲ ମନ୍ଦ ହଉ। କାଲି ମୋ ପାଖକୁ ଫୋନ୍ କଲା 9:30 ବେଳେ ଗଲେ ଫୋନ୍ କରିଥିଲା। କହିଲା, ବାପା କେଉଁଠି ଅଛ? ମୁଁ କହିଲି, ମୁଁ ଅଛି ସିରେଇରେ। ନା କାହିଁ ଅଛି? ମୁଁ କହିଲି, ବୁଝେଇ ପୂଜା କରିବାକୁ। ବୁଝେଇ ପୂଜା କରି କହିଲା, ହଉ ତ ପୂଜା କରି ସାର ଯାଅ। ତାପରେ ମୋତେ ରାତି 8ଟା 8:30 ବେଳେ ମୁଁ ଗଲି ରାଇକଣା। ରାଇକଣାରେ ମୋ ସ୍ତ୍ରୀର ମୋର ଭୋଗ ଦେଇକି ଆଉଥିଲୁ, ଝୁଅ ଘର ଦେଇକି ଆଇଲୁ। ଝୁଅ ଘର ଦେଇକି ଆଇଲା, ମୋତେ କୋର ଭିତରେ ଫୋନ୍ କଲା। କହିଲା, ବାପା କେଉଁଠି? ମୁଁ କହିଲି, ମୁଁ କୋର ଗାଁ ଭିତରେ ଅଛି। ନା କେତେବେଳେ ଘରକୁ ଯିବ? ମୁଁ କହିଲି, ମୁଁ ଯାଉଛି ନା ଘରକୁ ମୁଁ ଯାଉଛି। ତାପରେ ମୁଁ ଘରକୁ ଆଇଲି। ଆଉ ପୁଅ ଫୋନ୍ କିଛି ଯାଉନି। ପୁଅ ଯଦି କ'ଣ ହେଇନା ତାହେଲେ ପଚାରିଥାନ୍ତି, ବା କେଉଁଠି କ'ଣ ଭଲ ଭଲ ମନ୍ଦ। ମୁଁ ତ ମୋ ପୁଅ ଜାଣିଛି ବମ୍ବେରେ ଅଛି ବୋଲି, ମୁଁ କାହିଁ ପଚାରିବି ପୁଅ କଥା। ମୁଁ କ'ଣ କଲି, ଖାଇ ପିଇ ଆମେ ଗୃହସ୍ଥ ଶୋଇଲୁ। ଆଉ ଗୃହସ୍ଥ ଶୋଇଲା ଯୋଉ ଭୋର ସକାଳୁ ଆସିକି ଆମେ ଶୋଇଛୁ, ଆମ ସେଇଠୁ ଲୋକ ଆସିକି ମୋ ପୁତୁରା ଦୁବ ସାହୁ ଆସିକିରି ଡାକିଲା, କହିଲା, ମଉସା ମଉସା, ମାଉସୀ ମାଉସୀ ମାଉସୀ, ଉଠ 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 ଉଠ। ମୁଁ ତ ଉଠିକି ଆମେ ଗୃହସ୍ଥ ଉଠିକି ଧରପଡ଼ ହେଇଗଲୁ। କି କ'ଣ ଘଟଣା? ନା ତୁମେ ଆସ। ମୁଁ କ'ଣ ଘଟଣାଟା କହୁନ? ମୋ ମାଇଣ୍ଡରେ ନାହିଁ ଯେ ମୋ ପୁଅ ଦିଲ୍ଲୀରେ ତ ଅଛି, ମୋ ପୁଅ କାହିଁ ଏଠି ଏମିତି ଘଟଣା କରିବ? ମୋ ମାଇଣ୍ଡରେ ଏଟା ନାହିଁ ଆମର। ତା ସହିତ କହିଲା ବୁଦ୍ଧିଆ ଏକ୍ସପେକ୍ଟ କରିଛି। ମୁଁ କ'ଣ ବୁଦ୍ଧିଆ ଏକ୍ସପେକ୍ଟ କରିଛି? ନା ବୁଦ୍ଧିଆ ଆମ ଗାଁରେ ଏକ୍ସପେକ୍ଟ କରି ମରିକି ପଡ଼ିଛି।
କୋଉଥିରେ କେମିତି ମଲା?
କହିଲା ଭଣ୍ଡା ଗଛରେ ଦୌଡ଼ା ଦେଇଛି। ମୁଁ କହିଲି, ଭଣ୍ଡା ଗଛରେ କ'ଣ ଦୌଡ଼ା ହେଇଛି? ଲୋକ ଦେଖିଲେ କ'ଣ ଭଣ୍ଡା କ'ଣ ଦୌଡ଼ା ଦେଇଛି? ଏମିତି ଘଟଣା ହେଇକି ତା ସକାଳ ମୋ ପାଖକୁ ଆଇଲା। ମୁଁ କହିଲା, ତ ଆସିଲି ଥାନାକୁ, ଆସିଲା ନେଲି ଆଉ।
କଣ ଜାଣୁଛନ୍ତି?
ଆପଣ ବୟସ?
ବୟସ 26 ବର୍ଷ।
କଣ ଅନୁମାନ କରନ୍ତି, ଲଭ୍ ମ୍ୟାଟର ନା କଣ କିଛି?
ଲଭ୍ ମ୍ୟାଟର ମୁଁ ଜାଣୁଛି ଆଉ।
ଲଭ୍ ମ୍ୟାଟର ଜାଣନ୍ତି? ଶୁଣିଛନ୍ତି କୋଉଠି ଲଭ୍ ମ୍ୟାଟର କରିଥିଲା ବୋଲି?
ନା, ମୁଁ ଶୁଣିନି କିଛି।
ସେ ତାହେଲେ ମାଉସୀ ଘରେ କାହିଁକି ଇଏ
ମୁଁ କହିପାରିବିନି। ସେ ଘରକୁ ଆସିଲା ଲୋକ ମାଉସୀ ଘରକୁ କାହିଁ ଗଲା, ମୁଁ କେମିତି କହିବି?
ପୁରୀରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।